ଜୟ ଜଗନ୍ନାଥ। ମୁଁ ଷ୍ଟେଲାର ଆଷ୍ଟ୍ରୋଲୋଜର ବାସ୍ତୁବିଦ ସରୋଜ ମହାରଣା ଆପଣଙ୍କୁ ବାସ୍ତୁ ଟିପ୍ସ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ବାସ୍ତୁ ଟିପ୍ସ କାର୍ଯ୍ୟକ୍ରମରେ ଆଜି ଏକ ମହତ୍ଵ ଇମ୍ପୋର୍ଟାଣ୍ଟ ଟପିକଟିଏ ଡିସ୍କସନ୍ କରିବା। କ'ଣ ଘରେ ବହୁତ ସମସ୍ୟା ରହୁଛି, ସେଟା ହେଉଛି ଝଗଡ଼ା ବା ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ଲାଗି ରହୁଛି କି ଆପଣ ଶତ ଚେଷ୍ଟା କଲେ ବି ଏହି ଝଗଡ଼ାରୁ ନିଜକୁ ନିବୃତ୍ତ ରଖିପାରୁନାହାନ୍ତି। ତାହେଲେ କ'ଣ ଏହା ବାସ୍ତୁ ଦୋଷ ନା ଆଉ କ'ଣ ଦୋଷ? ଏବେ ଦର୍ଶକ ବନ୍ଧୁ, ସମସ୍ତେ ଭୌତିକବାଦୀ ଭିତରେ ପଡ଼ିଛନ୍ତି, ସେଥିପାଇଁ ମାନସିକ ଅବସାଦ ହେବା ତ ସ୍ୱାଭାବିକ କଥା। କିନ୍ତୁ ଏହି ଯେଉଁ ବାସ୍ତୁ ତ୍ରୁଟି, ଏହା ଏହି ଅବସାଦର ଯେଉଁ ପରିମାଣ ରହିଛି ତାକୁ ବହୁ ମାତ୍ରାରେ ବଢ଼େଇ ଦେଇଥାଏ। ଆପଣ ବିଶ୍ୱାସ କରନ୍ତୁ କିମ୍ବା ନ କରନ୍ତୁ, କିନ୍ତୁ ବାସ୍ତୁର ପ୍ରଭାବ ଆପଣଙ୍କର ମାନସିକତା ଉପରେ ପକେଇଥାଏ। ଏହା ହିଁ ବାସ୍ତୁ ଡିଫେକ୍ଟ ବୋଲି ଆମେ କହିବା। ଦର୍ଶକ ବନ୍ଧୁ, ଆପଣ ବହୁତ ଜ୍ୟୋତିଷ ପାଖକୁ ଗଲେଣି ଏଇ ଯେଉଁ ସମସ୍ୟାର ସମାଧାନ କରିବା ପାଇଁ, ତାହା ମଧ୍ୟ ଆପଣ ପ୍ରତିକାର କରୁଛନ୍ତି, ହେଲେ ବି ତାହା ସମାଧାନ ହେଇପାରୁନାହିଁ। ତାହେଲେ ଏହା ନିଶ୍ଚିତ ଭାବରେ ଜାଣି ନିଅନ୍ତୁ କି ଏହା ବାସ୍ତୁ ସମସ୍ୟାରୁ ହିଁ ଉପୁଜୁଛି। ତାହେଲେ କ'ଣ ବହୁତ ଗୁଡ଼ିଏ ସମସ୍ୟା ରହିଛି ଯାହାକି ବାସ୍ତୁଜନିତ। ଆଜି ଆମେ ଚର୍ଚ୍ଚା କରିବା ଘରେ ବ୍ୟବହୃତ କରୁଥିବା ବା ଆପଣ ନିଜେ ବ୍ୟବହାର କରୁଥିବା ଯେଉଁ ସବୁ ଫଟୋ ଚିତ୍ର ରହିଛି, ବା ଆଧ୍ୟାତ୍ମିକ ହଉ କିମ୍ବା ଆପଣଙ୍କର ଜଙ୍ଗଲର ଫଟୋ ହଉ କିମ୍ବା କୌଣସି ହିଂସ୍ର ଜନ୍ତୁର ଫଟୋ ହଉ ବା ଆପଣଙ୍କର ଗୁରୁଜନ ଯିଏକି ନାହାନ୍ତି ତାଙ୍କର ଫଟୋ ହଉ ବା ଆପଣଙ୍କର ନିଜର ମ୍ୟାରେଜ ଫଟୋ ବା ଆପଣଙ୍କର ପିଲା ଛୁଆ ସାଂସାରିକ ଜୀବନରେ ଅତିବାହିତ କରୁଥିବା ଫଟୋ, ଏ ସବୁ ଫଟୋ ଦ୍ୱାରା ମଧ୍ୟ ଆପଣଙ୍କର ଅବଚେତନ ମନରେ ପ୍ରଭାବ ସୃଷ୍ଟି କରିଥାଏ। ହଁ ଦର୍ଶକ ବନ୍ଧୁ, ଏହା ନିରାଟ ସତ୍ୟ। ଆପଣ ଥରେ ଦେଖି ନିଅନ୍ତୁ ଯେ ଯଦି ଏମିତି ସମସ୍ୟା ଘଟୁଛି, ସ୍ୱାମୀ ସ୍ତ୍ରୀ ଭିତରେ ସବୁବେଳେ କଳହ ଉପୁଜୁଛି, ଯେତେ ଚେଷ୍ଟା କଲେ ବି ସମାଧାନ ହଉନି, ବେଳେବେଳେ ଆପଣ ଭାବୁଛନ୍ତି ଏହା ଅତୀତ ଛୋଟ କଥାଟିଏ ଥିଲା, ତଥାପି ମୁଁ ଏମିତି କାହିଁ କଥାବାର୍ତ୍ତା କରିଦେଲି, କ'ଣ ହେଲା, ଯେମିତି ଲାଗୁଛି କିଏ ଆପଣଙ୍କୁ ଗୋଟେ ଯେମିତି ପ୍ରେରିତ କରିଦେଉଛି, କିଏ ପ୍ରେରଣା ଦେଉଛି, ଜବରଦସ୍ତି ଏଇ ଗଣ୍ଡଗୋଳଟେ କରିଦେ, ଏହିପରି ଭାଷା ପ୍ରୟୋଗ କରିଦେ, ଯାହାଦ୍ୱାରା କି ଏମିତି ଆପଣଙ୍କର ଗୋଟେ ପରିସ୍ଥିତି ଅସମ୍ଭାଳ ପରିସ୍ଥିତି ସୃଷ୍ଟି ହେଇଯାଉଛି। ଇଭିନ୍ ସ୍ୱାମୀ ସ୍ତ୍ରୀ ଭିତରେ ମାରପିଟ ବି ହେଇଯାଉଛନ୍ତି। କିନ୍ତୁ ଦେଖିବାକୁ ଗଲେ, ସମାଧାନ କରିବାକୁ ଗଲେ ତାହାର ମୂଳରୁ କାରଣ ବହୁତ ଛୋଟଟିଏ। କାହିଁକି ହେଉଛି ଦର୍ଶକ ବନ୍ଧୁ, ଥରେ ଦେଖନ୍ତୁ ଆପଣଙ୍କର ପାରିପାର୍ଶ୍ୱିକ ସ୍ଥିତି ବା ପରିବେଶ ଭିତରେ ଯାହା କିଛି ଆପଣ ଦେଖୁଛନ୍ତି ତାହା ଆପଣଙ୍କର ଅବଚେତନ ମନ ଉପରେ ଷ୍ଟୋର ହେଉଛି ବା ଗୋଟେ ଇମ୍ପ୍ରିଣ୍ଟ ହେଇଯାଉଛି। ସେଇ ଅବଚେତନ ମନ ହିଁ ଆପଣଙ୍କର ଏଇ କ୍ରିୟାକୁ ସମ୍ପାଦିତ କରିଥାଏ। ସକାଳୁ ଉଠିଲା କ୍ଷଣି ଖବରକାଗଜରେ ମାରପିଟର ଖବର, କୌଣସି ପ୍ରକାର ଯେତେ ନେଗେଟିଭିଟି ମାନେ ପ୍ରଚାର ହେଉଛି ସେଗୁଡ଼ାକ ଆପଣଙ୍କର ମନରେ ରହୁଛି। ତା ସହିତ ଘରେ ଆପଣ ଯଦି ଦେଖୁଛନ୍ତି କି କୌଣସି ହିଂସ୍ର ଜନ୍ତୁର ଫଟୋ ରଖିଛନ୍ତି ବା ଆପଣଙ୍କର କୁରୁକ୍ଷେତ୍ର, ରାମାୟଣ, ମହାଭାରତର ଯୁଦ୍ଧର ବିଭିନ୍ନ ପ୍ରକାର ଫଟୋ ରଖିଦେଉଛନ୍ତି, ତାହା ଦ୍ୱାରା ମଧ୍ୟ ଆପଣ ଜାଣିପାରୁନାହାନ୍ତି ସିନା, କିନ୍ତୁ ଆପଣଙ୍କର ସବକନସିୟସ୍ ମାଇଣ୍ଡ ଯେଉଁ ହେଉଛି ଏହିପରି ପରିସ୍ଥିତି ସୃଷ୍ଟି କରିବା ପାଇଁ ସେ ଗୋଟେ ପ୍ରୋଗ୍ରାମିଂ ହେଇ ଚାଲିଛି, ଆପଣ ତାହା ଜାଣିପାରୁନାହାନ୍ତି। କିନ୍ତୁ ଥରେ ଯଦି ଆପଣ ଏଇ ଫଟୋ ଗୁଡ଼ିକର ବାସ୍ତୁ ମତରେ ବ୍ୟବସ୍ଥିତ କରିଦିଅନ୍ତି, ତାହେଲେ ଦେଖିବେ ଏହି ସମସ୍ୟାରୁ ଆପଣ ବହୁତ ଜଲ୍ଦି ନିଜକୁ ଦୂରେଇ ଦେଇପାରିବେ। ଆପଣ ସବୁ ପ୍ରକାର ଉପଚାର କରିସାରିଲେଣି, ଜ୍ୟୋତିଷ ପାଖକୁ ଗଲେଣି, ବିଭିନ୍ନ ପ୍ରକାର ମେଡିଟେସନ ପ୍ରୋଗ୍ରାମରେ ବି ଯାଉଛନ୍ତି, ଯୋଗ ଶିକ୍ଷା କରୁଛନ୍ତି, ସବୁ କିଛି କରୁଛନ୍ତି ମନକୁ ଶାନ୍ତ କରିବା ପାଇଁ, କିନ୍ତୁ ହେଲେ ବି ଲାଗୁଛି କିଛି କିଛି ଜିନିଷ ଆପଣଙ୍କର ମାନେ କଳ୍ପନା ବାହାରେ ମାନେ ଘଟଣା ଘଟିଯାଉଛି। ତାହେଲେ ଥରେ ନଜର ପକେଇ ଦିଅନ୍ତୁ ଆପଣଙ୍କର ଘର ଭିତରକୁ, ବୁଲି ଯାଆନ୍ତୁ କୋଉଠି କୋଉଠି ଏମିତି ଆପଣ ଫଟୋ ରଖିଛନ୍ତି ଯାହା ଆପଣଙ୍କର ଅବଚେତନ ମନକୁ ଏହିପରି ଖରାପ କାର୍ଯ୍ୟ କରିବା ପାଇଁ ପ୍ରେରଣା ଯୋଗାଉଛି। ତାହା ହେଉଛି ସବୁ ମାନେ ବହୁତ ଗୁଡ଼ିଏ ତ ଜିନିଷ ରହିଛି, ତା ଭିତରୁ ଫଟୋ କଥା ଆମେ ଆଜି ଚିନ୍ତା କରିବା। ବିଭିନ୍ନ ପ୍ରକାର ଯେଉଁ ଫଟୋଗ୍ରାଫ ଆପଣ ଟାଙ୍ଗୁଛନ୍ତି, ନିଜର ଡ୍ରଇଂ ରୁମ୍ରେ ହଉ, ନିଜର ବେଡରୁମ୍ରେ ହଉ, ନିଜର ଡାଇନିଂ ହଲ୍ରେ ହଉ ବା ଯେକୌଣସି ଜାଗାରେ ଆପଣ ଫଟୋ ଚିତ୍ର ଲଗାଉଛନ୍ତି, ଆଜିର ମୁଖ୍ୟ କଥା ହେଲା ଆମେ ତା ଉପରେ ଡିସ୍କସନ୍ କରିବା। ଦର୍ଶକ ବନ୍ଧୁ, ଦେଖି ନିଅନ୍ତୁ ଯେ ଆପଣ କୋଉଠି ବେଡରୁମ୍ରେ କିଛି ହିଂସ୍ର ଜନ୍ତୁ, ଯେମିତି ବାଘ ଗୋଟେ ଗର୍ଜନ କରୁଛି, ତା ଫଟୋ ସୁନ୍ଦର ତ ଦେଖାଯାଉଛି, ତାକୁ ଆପଣ ଲଗେଇ ନେଇଛନ୍ତି। କୌଣସି ପ୍ରକାର କଣ୍ଟାଦାର ମାନେ ଫଟୋ ଚିତ୍ର, ଯେମିତି ସପ୍ତଫେଣୀ ଗଛର ଫଟୋ କିମ୍ବା ଏମିତି କିଛି କଣ୍ଟାଦାର ଫଟୋ ଯାହାକୁ ଦେଖିଲେ ଆପଣଙ୍କୁ ଶାନ୍ତି ମିଳୁନି, କିନ୍ତୁ ଆପଣଙ୍କର ଗୋଟେ ଇଣ୍ଟରେଷ୍ଟ ତାକୁ ଲଗେଇ ଦେଇଛନ୍ତି, କିଏ ଦେଇଛନ୍ତି ଘରକୁ ଆପଣ ଗିଫ୍ଟ ତାକୁ ଲଗେଇ ଦେଇଛନ୍ତି, ଏହିପରି କାମ ଆପଣ କରିନେଇଛନ୍ତି। ତା ସହିତ ସବୁଠୁ ଇମ୍ପୋର୍ଟାଣ୍ଟ, ଘରେ ଥିବା ମହାଭାରତ ଫଟୋଟିଏ ଆପଣ ରଖିଛନ୍ତି ବା ଆପଣଙ୍କର ରାମାୟଣରେ ବିଭିନ୍ନ ପ୍ରକାର ଯୁଦ୍ଧ ହେଉଥିବା ପରିସ୍ଥିତିର ଫଟୋ ରଖିଦେଇଛନ୍ତି। ଏହା ଆପଣ ସିନା ଜାଣିପାରୁନାହାନ୍ତି, କିନ୍ତୁ ଆପଣଙ୍କର ମନରେ ଏଇ ଯେଉଁ ଯୁଦ୍ଧ କରିବାର ପ୍ରବୃତ୍ତି, ଏଇ ଯେଉଁ ଖରାପ କାର୍ଯ୍ୟ, ଏଇ ଯେଉଁ ରାଗ ହେବାର ଯେଉଁ ପ୍ରବୃତ୍ତିକୁ ସେ କ'ଣ କରୁଛି, ତିଆରି କରୁଛି। ତ ଟିକେ ବି ଯଦି ଆପଣଙ୍କୁ ଜାଗାଟିଏ ମିଳିଯାଉଛି ସେଇଭଳି ପରିସ୍ଥିତିର, ତାହା ଭୟାନକ ପରିସ୍ଥିତିରେ ସୃଷ୍ଟି ହେଇଯାଉଛି। ସେଥିପାଇଁ ପ୍ରଥମ କାମ ଆପଣଙ୍କର ଘର ଭିତରେ ବାସ୍ତୁ ଭିତରେ ସବୁବେଳେ ସୌମ୍ୟ ଫଟୋ ବା ଶାନ୍ତ ଫଟୋକୁ ବ୍ୟବହାର କରିବେ। ଯେମିତିକି ନୋଟ୍ କରିନିଅନ୍ତୁ, ଯଦି ଆପଣ ଗୃହିଣୀ, ଗୃହସ୍ଥ ଜୀବନ ଅତିବାହିତ କରୁଛନ୍ତି, ତାହେଲେ ଆପଣଙ୍କର ବେଡରୁମ୍ରେ ସବୁବେଳେ କୌଣସି ପ୍ରକାର ଦୁଇ ଯୋଡ଼ା ପକ୍ଷୀ ର ଫଟୋ ରଖିବେ ବା ଏହିପରି ସ୍ୱାମୀ ସ୍ତ୍ରୀଙ୍କର ବା ଗୋଟେ ପୁରୁଷ ସ୍ତ୍ରୀର ମାନେ ଯେମିତି ଗୋଟେ ମାନେ ସୁନ୍ଦର ଭାବରେ ସେମାନେ ବସିଛନ୍ତି ବା ସୁନ୍ଦର ଭାବରେ ଠିଆ ହେଇଛନ୍ତି, ତାଙ୍କର ଫଟୋ ରଖିବା ବା ଆପଣଙ୍କର କୌଣସି ପ୍ରକାର ଚଢ଼େଇ, ପଶୁ ମାନେ ପକ୍ଷୀ ଯେଉଁମାନେ କି ଦୁଇ ଜଣ ଭାବରେ ବା ଗୋଟେ ମେଲ୍ ଫିମେଲର ଫଟୋକୁ ଆପଣ ରଖୁଛନ୍ତି, ତାହେଲେ ଦେଖିବେ ଆପଣଙ୍କର ସ୍ୱାମୀ ସ୍ତ୍ରୀ ଭିତରେ ଗୋଟେ ଗଠବନ୍ଧନ ବା ଗୋଟେ ଆପଣଙ୍କର ଯୋଡ଼ ମାନେ ଯୋଡ଼ି ହେବା ବା ଗୋଟେ ଏକା ବା ୟୁନିଟ୍ ହେବାର ଗୋଟେ ପରିସ୍ଥିତି ଆପଣଙ୍କ ପାଇଁ ସୃଷ୍ଟି ହେଇ ଚାଲିବ। ଆଉ ଆପଣଙ୍କର ମନ ଦେଖିବ ଶାନ୍ତ ରହିବେ, ଦୁଇ ଜଣ ଯାକଙ୍କର ଯୋଉ ମନ ମାନେ ମିଳାମିଶା ପରିସ୍ଥିତି ଗୋଟେ ସୃଷ୍ଟି ହେବ। ସେଥିପାଇଁ ଫେଙ୍ଗସୁଇରେ ଅଛି ଯେ ଆପଣ ଲଭ୍ ବାର୍ଡସକୁ ଆପଣଙ୍କର ବେଡରୁମରେ ରଖନ୍ତୁ। ଲଭ୍ ବାର୍ଡସ ମାନେ ଦୁଇ ଜଣ ଗୋଟେ ସ୍ନେହ ଶ୍ରଦ୍ଧାରେ ଥିବା ଦୁଇଟା ପକ୍ଷୀର ଯୋଡ଼ାକୁ ରଖିଛନ୍ତି। ତ ଏହା କ'ଣ ପାଇଁ? ଏହା କେବଳ ଆପଣ ରେଗୁଲାର ଦେଖିବା ଦ୍ୱାରା ଆପଣଙ୍କର ମନ ଯୋଉ ଅବଚେତନ ମନ ରହିଛି ତାହା ପ୍ରୋଗ୍ରାମିଂ ହେଇ ଚାଲିଛି ଯେ ଗୋଟେ ଶାନ୍ତି ପରିବେଶ ବା ସୁଖ ଶାନ୍ତି ସ୍ୱାମୀ ସ୍ତ୍ରୀ ଭିତରେ ଉପୁଜିବା ପାଇଁ। ତେଣୁ ଦର୍ଶକ ବନ୍ଧୁ, ପ୍ରଥମେ ଆପଣଙ୍କର ଯେତେ ବି ନେଗେଟିଭ ଏଇଭଳି ଫଟୋ ରହିଛି ତାକୁ କାଢ଼ି ଦିଅନ୍ତୁ ଏବଂ ଆପଣଙ୍କର ଏହିପରି ସୌମ୍ୟ ବା ସୁନ୍ଦର ଫଟୋ ବେଡରୁମ୍ ଭିତରେ ଲଗାନ୍ତୁ। ଆଉ ଗୋଟେ ଜାଗା ଆପଣଙ୍କର ଘରେ ଦେଖନ୍ତୁ, ଯଦି ପିଲାମାନେ ପାଠ ପଢୁଛନ୍ତି ସେଠି ଦେଖନ୍ତୁ ଯେମିତିକି କୌଣସି ପ୍ରକାର କଳହ ଫଟୋ ଯେମିତି ନ ରଥାଏ। ସେଥିପାଇଁ ମଧ୍ୟ ଗୋଟେ ସବୁବେଳେ ମନମାଳିନ୍ୟ ସୃଷ୍ଟି ହେଇଥାଏ ପିତାମାତାଙ୍କ ଭିତରେ, ପିଲା ଛୁଆଙ୍କ ଭିତରେ ସବୁବେଳେ ଯେମିତି ଗୋଟେ ଖରାପ କଥାବାର୍ତ୍ତା, ରାଗ, ଚିଡ଼ଚିଡ଼ା ଏସବୁ ଜିନିଷ ସୃଷ୍ଟି ହେଇଥାଏ। ତେଣୁ ତାକୁ ମଧ୍ୟ ଆପଣ ହଟେଇ ଦିଅନ୍ତୁ ଯଦି ସେଠି ଅଛି। ଆଉ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଯେ ଆପଣଙ୍କର ଯେଉଁମାନେ ଗୁରୁଜନ ଯିଏକି ଆଉ ନାହାନ୍ତି ତାଙ୍କର ଫଟୋକୁ ଆପଣ ଇଷ୍ଟ ବା ଆପଣ ନର୍ଥ ବା ନର୍ଥ ଇଷ୍ଟ ଏହି କୋଣ କିମ୍ବା ଏହି ଶୁଭ ଦିଗମାନଙ୍କରେ ରଖିଦେଇଛନ୍ତି କି, ତାହେଲେ ମଧ୍ୟ ଏହା ଆପଣଙ୍କର କଳି ଝଗଡ଼ାର ଗୋଟେ କାରଣ ଏବଂ ଆପଣଙ୍କ ପାଇଁ ଗୋଟେ ଅଶୁଭ ଶକ୍ତି ଯେମିତି ଆପଣଙ୍କର ଘର ଭିତରେ ଆସୁଛି ତାର ମଧ୍ୟ ପ୍ରଭାବରୁ ଏହିପରି ପରିସ୍ଥିତି ସୃଷ୍ଟି ହେଇଥାଏ। ସେହିପରି ଫଟୋକୁ ଆପଣ ସବୁବେଳେ ସାଉଥ ୱେଷ୍ଟ କିମ୍ବା ସାଉଥ ୱେଷ୍ଟ ଏଇ ପାର୍ଟକୁ ନେଇଯାଆନ୍ତୁ। ଦକ୍ଷିଣ ଦିଗ ହେଉଛି ମୃତ ବ୍ୟକ୍ତିମାନଙ୍କର ସେଠି ଫଟୋ ରହିବା ଜାଗା ବା ଆମେ ଯେତେବେଳେ ମୃତ ବ୍ୟକ୍ତିମାନଙ୍କୁ କୌଣସି ପ୍ରକାର ଶ୍ରଦ୍ଧାଞ୍ଜଳି ଏସବୁ କରିଥାଉ ବା ଆପଣଙ୍କର କ୍ରିୟା କର୍ମକାଣ୍ଡ କରାଯାଇଥାଏ, ଦେଖିବେ ଦକ୍ଷିଣକୁ ମୁଖ କରି କରାଯାଇଥାଏ। ସେଥିପାଇଁ ଆମେ ସେମାନଙ୍କର ଫଟୋ ସେଇ ସାଉଥ ପୋଜିସନରେ ଆମେ ତାକୁ ରଖିବା, ସାଉଥ ୱାଲରେ ରଖିବା। ଠିକ ଅଛି। ଏହିପରି କରିବା ଦ୍ୱାରା ଦେଖିବେ ମଧ୍ୟ ଆପଣଙ୍କର ଅଚାନକ ବା ଗୋଟେ ମିରାକୁଲସ୍ ଭାବରେ ଆପଣଙ୍କର ସ୍ୱାମୀ ସ୍ତ୍ରୀର କଳହ ନଷ୍ଟ ହେଇଯାଉଛି ଏବଂ ଆପଣଙ୍କ ଭିତରେ ଗୋଟେ ସମ୍ପର୍କ, ସୁସମ୍ପର୍କ ସ୍ଥାପନ ହେଉଛି। ଆପଣ ଦେଖିବେ ମିରାକୁଲସଲି ଏପରି କାମ କରୁଛି। ଏହା ହିଁ ହେଉଛି ବାସ୍ତୁର ଠିକ ଭାବରେ। ବାସ୍ତୁରେ କ'ଣ ହୁଏ ଦର୍ଶକ ବନ୍ଧୁ, ଆପଣଙ୍କର ମାଇଣ୍ଡ ପ୍ରୋଗ୍ରାମିଂ ହୁଏ। ଯେତେବେଳେ ଆପଣ ଘର ଭିତରେ ପ୍ରବେଶ କରନ୍ତି, ଆପଣ ଦେଖୁଥିବା ଜିନିଷକୁ ନେଇକରି ଆପଣଙ୍କର ମନର ପରିସ୍ଥିତି ସୃଷ୍ଟି ହେଇଥାଏ। ଦେଖନ୍ତୁ, ଆପଣ କାହିଁକି ଏ କଥା ଉପରେ ବିଶ୍ୱାସ ମଧ୍ୟ କରିବେ, ଯୁକ୍ତିଯୁକ୍ତ ଏବଂ ସାଇଣ୍ଟିଫିକ। ଯଦି ଗୋଟେ ପିଲାକୁ ସବୁବେଳେ କଳହ ପରିବେଶରେ ରଖିଦିଆଯାଏ ତାହେଲେ କ'ଣ ହବ? ତା ମାଇଣ୍ଡ ନିଶ୍ଚିତ ଭାବରେ ଗୋଟେ ସବୁବେଳେ କଳି କରିବାର ପ୍ରବୃତ୍ତି ବଢିଯିବ। ତାକୁ ଯଦି ଗୋଟେ ଶାନ୍ତ ସ୍ୱଭାବରେ ରଖିଦିଆଯାଏ ତାହେଲେ ତା ମନରେ ଶାନ୍ତ ପ୍ରଭାବ ହବ। ଗୋଟେ ତ ନେଚର ଥାଏ, ଇନବର୍ନ କ୍ୱାଲିଟି ଯୋଉଟା ବଡି ଭିତରେ ହଉଛି, ତାକୁ ସେଇ ପ୍ରବୃତ୍ତିକୁ ବଢେଇବା ପାଇଁ ବାସ୍ତୁ ହିଁ ତାର ରୋଲ ପ୍ଲେ କରିଥାଏ। ବାସ୍ତୁ ଦୁଇ ପ୍ରକାର ୱେରେ ରୋଲ କରେ, ଗୋଟେ ହେଲା ତତ୍ତ୍ୱରେ, ଆଉ ଗୋଟେ ହେଲା ଆପଣଙ୍କର ବାସ୍ତୁରେ ବ୍ୟବସ୍ଥିତ ହେଇଥିବା ବସ୍ତୁମାନଙ୍କ ଦ୍ୱାରା ଆପଣଙ୍କର ସବକନସିୟସ୍ ମାଇଣ୍ଡରେ ଯୋଉ ପ୍ରଭାବ ପଡ଼େ ତା ଦ୍ୱାରା ମଧ୍ୟ ହେଇଥାଏ। ତେଣୁ ଦର୍ଶକ ବନ୍ଧୁ, ତେଣୁ ଥରେ ଏଇ ଯୋଉ ଟିପ୍ସଟା ଦେଲି, ଘରୁ ଯେତେ ପ୍ରକାର ନେଗେଟିଭିଟି ଉର୍ଜା ସୃଷ୍ଟି କରୁଥିବା ଫଟୋ ବା ଆପଣଙ୍କର ମନରେ ଗୋଟେ ପ୍ରକାର ଦ୍ୱନ୍ଦ୍ୱ କଳହ ସୃଷ୍ଟି କରୁଥିବା ଫଟୋକୁ ଆପଣ ତୁରନ୍ତ କାଢ଼ି ନିଅନ୍ତୁ ଏବଂ ସେଠି ସୌମ୍ୟ ଶାନ୍ତ ଆଲିଙ୍ଗନ ପୋଜରେ ଥିବା ସ୍ୱାମୀ ସ୍ତ୍ରୀଙ୍କର ବା ସୁନ୍ଦର ଭାବରେ ଫଟୋ ଏସବୁ ଲଖାନ୍ତୁ। ଦେଖନ୍ତୁ ଆପଣଙ୍କ ମନ ଭିତରେ ଗୋଟେ ସ୍ନେହ ଶ୍ରଦ୍ଧା ଭାବ ଜାଗ୍ରତ ହେବ। ଏଇ ଟିପ୍ସକୁ ଦେଖି ନିଅନ୍ତୁ, ଥରେ କରିନିଅନ୍ତୁ ଆଉ ଦେଖନ୍ତୁ ଆପଣଙ୍କର କେତେ ସୁନ୍ଦର ଭାବରେ ଏଇ କଳି ଝଗଡ଼ା ଜିନିଷକୁ ଆପଣ ଦୂରେଇ ଦେଇପାରିଛନ୍ତି।
ଏମିତି ଯଦି କିଛି ପ୍ରଶ୍ନ ଆପଣଙ୍କର ମନରେ ଆସେ, ଆପଣ ଜାଣିବାକୁ ଚାହାନ୍ତି, ତାହେଲେ ଆମକୁ ଯୋଗାଯୋଗ କରନ୍ତୁ। ଆମ ଠିକଣା ହେଲା N2 187 IRC village, BBSR 15।
ତେଣୁ ଆଜି ଥିଲା ଏହି କଳି ଝଗଡ଼ା ବା ସ୍ୱାମୀ ସ୍ତ୍ରୀ ଉପରେ କଳହ ଉପୁଜୁଥିବାକୁ ନେଇକରି ଗୋଟେ ବାସ୍ତୁର ଟିପ୍ସ। ଆଗାମୀ ବାସ୍ତୁ ଟିପ୍ସରେ ପୁଣି ଥରେ ଦେଖା ହେବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।